ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲେମ୍ବୁ ଆଚାରର ରେସିପି, ଯାହାକି ଆପଣମାନେ ଯଦି ଥରେ ବନେଇ ଦେବେ ନା, ତାହେଲେ ଷ୍ଟୋର୍ କରିକି ରଖିପାରିବେ ଆଉ ବର୍ଷ ସାରା ଆରାମସେ ଖାଇପାରିବେ। ଏହି ଲେମ୍ବୁ ଆଚାର ଖାଇବା ପାଇଁ ବହୁତ ଚଟପଟ ଲାଗିଥାଏ। ଆପଣମାନେ ୟାକୁ ମୁଢ଼ି, ଭାତ, ରୁଟି, ପରଟା ସବୁଥିରେ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଫାଷ୍ଟ 15ଟି ଲେମ୍ବୁ ନେଇଛି ଆଉ ଲେମ୍ବୁକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଲେମ୍ବୁ ଦେଖନ୍ତୁ, ପୁରା ଭଲ ଅଛି। ଏଥିରେ ବିଲକୁଲ ବି କୌଣସି ସ୍ପଟ୍ ବା କୌଣସି ଦାଗ ନାହିଁ। ଏଇଭଳିଆ ଲେମ୍ବୁ ନେବେ। ଦାଗବାଲା ଯଦି ଲେମ୍ବୁ ନେଉଛନ୍ତି, ତାହେଲେ ଆଚାର ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ଏବେ ଆମେ ଲେମ୍ବୁକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବା। ବିଲକୁଲ ବି ପାଣି ରଖିବେନି କିମ୍ବା ଲେମ୍ବୁରେ ବିଲକୁଲ ବି ମଏଶ୍ଚର ରହିବା ଦରକାର ନାହିଁ। ଏଇଭଳିଆ ଦେଖନ୍ତୁ, ଭଲ ଭାବରେ ମୁଁ ଲେମ୍ବୁକୁ ପୋଛି ନେଲି। ତାପରେ ଆମେ ଲେମ୍ବୁ ଆଚାରରେ ଏଠି କିଛି ଲଙ୍କା ନେଇଛି, 150 ଗ୍ରାମର କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ବି ଆମେ ଭଲ ଭାବରେ ପୋଛି ନେବା। ତାପରେ ତାର ଦାଣ୍ଠିକୁ ବାହାର କରିନେବା। ଏଇଭଳିଆ ସବୁ ଲଙ୍କାକୁ ବି ମୁଁ ଭଲ ଭାବରେ ତାର ଦାଣ୍ଠି ବାହାର କରିନେଇଛି। ଆଉ ଲଙ୍କାକୁ ପୁଣି ଆଉ ଥରେ କପଡ଼ାରେ ଟିକେ ଏମିତି ତାକୁ ପୋଛି ନେଲି। ଲେମ୍ବୁ ଆଉ ଲଙ୍କାରେ ବିଲକୁଲ ବି ମାନେ ପାଣି ରହିବନି ସେଇଭଳିଆ, ନହେଲେ ୟାକୁ କିଛି ସମୟ ବାହାରେ ମାନେ ଶୁଖେଇ ନେବେ। ଏବେ ଦେଖନ୍ତୁ, ଲଙ୍କାକୁ ମୁଁ ଏମିତି ଦୁଇ ଫାଳ କରି କାଟି ନେଇଛି। ଏଭଳିଆ ଲଙ୍କାକୁ କାଟି ନେଲା ପରେ ଏବେ ଚାଲନ୍ତୁ, ଆମେ ଗ୍ୟାସରେ କଢ଼େଇ ବସେଇ ଦେଇଛେ। ସେଥିରେ ଦେଇଦେବା 1 ଲିଟର ପାଣି। ଏବେ ଏଇ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ ଟିକେ ଗରମ ହେଇ ଆସିଲାଣି। ଏଇଭଳିଆ ପାଣି ଭଲ ଭାବରେ ଟକମକ କରି ଫୁଟିଲା ପରେ ଆମେ ସେଥିରେ ଦେଇଦେବା ଲେମ୍ବୁ। ଲେମ୍ବୁକୁ ଆମେ କେବଳ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା, ଯେମିତି ଲେମ୍ବୁ ଟିକେ ହାଲକା ସଫ୍ଟ ହେଇଯିବ। କିନ୍ତୁ ବେଶୀ ତାକୁ ସିଝେଇବେନି, ନହେଲେ ଲେମ୍ବୁର କାଟିଲା ବେଳେ ବହୁତ ଅସୁବିଧା ହେଇଯାଇଥାଏ। ଦେଖନ୍ତୁ, ଏବେ ଲେମ୍ବୁ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଏମିତି ଗୋଟେ ଛାଣାରେ ଛାଣି ନେବା। ଲେମ୍ବୁକୁ ଛାଣି ସାରିଲା ପରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ପୁରା ଲେମ୍ବୁ ଥଣ୍ଡା ହେଇଗଲାଣି ଆଉ ଦେଖନ୍ତୁ, ଲେମ୍ବୁ କେମିତି ସଫ୍ଟ ହେଇଯାଇଛି। ଏବେ ଆମେ ଲେମ୍ବୁକୁ କାଟି ନେବା। ତେଣୁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଏମିତି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେଉଛି। ଲେମ୍ବୁ ଯଦି ବେଶୀ ସିଝିଯିବ, କାଟିବା ପାଇଁ ଅସୁବିଧା ହେଇଥାଏ। ଏଠି ମୋର ଲେମ୍ବୁ ଟିକେ ଅଧିକ ସିଝି ଯାଇଛି, ଆଉ ଟିକେ କମ୍ ସିଝିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଏଇଭଳିଆ ଲେମ୍ବୁକୁ ଆମେ ସବୁ ଲେମ୍ବୁକୁ କାଟି ନେବା। ମୁଁ ଗୋଟେ ଲେମ୍ବୁକୁ ଏଇଠି ଚାରି ଖଣ୍ଡ କରିଛି। ଆପଣ ଚାହିଁଲେ ଏହାକୁ ଆଉ ଚାରି ଖଣ୍ଡ ବି କରିପାରିବେ। ତାପରେ ଆମେ କଞ୍ଚା ଲଙ୍କାକୁ ଲେମ୍ବୁ କଟାକୁ ଦେଇଦେବା। ଲେମ୍ବୁ କଟା ଆଉ କଞ୍ଚା ଲଙ୍କାର କଟାକୁ ଏମିତି ଟିକେ ଗୋଳେଇ ନେବା। ଏବେ ଏଇ କଞ୍ଚା ଲଙ୍କା ଆଉ ଲେମ୍ବୁ କଟାରେ ଆମେ କେବଳ ଲୁଣ ଦେଇକି ଗୋଳେଇକି ରଖିବା। ଦେଖନ୍ତୁ, ମୁଁ ଏଠି 3 ଚାମଚ ଲୁଣ ଦେଉଛି। ଫାଷ୍ଟ ଏତିକି ଲୁଣ ଦେଇଛି, କାହିଁକିନା ଅଧିକ ଲୁଣ ହେଇଯିବ, ଲୁଣିଆ ଲାଗିବ। ସେଇଥିପାଇଁ ମୁଁ ଏଠି 3 ଚାମଚ ଲୁଣ ଦେଉଛି। ଫାଷ୍ଟ ଲୁଣ ଦେଲା ପରେ ଲଙ୍କା ଆଉ ଲେମ୍ବୁ ସହିତ ଲୁଣକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ୟାକୁ ଗୋଳେଇ ନେଲି। ଏବେ ୟାକୁ ଗୋଟେ କାଚ ଜାର୍ରେ ରଖିନେବା। ଏ କାଚ ଜାର୍କୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ତାକୁ ଶୁଖିବା ପାଇଁ ଖରାରେ ବସେଇ ଦେଇଥିଲି। ଖରାରେ ଭଲ ଭାବରେ ଶୁଖିଲା ପରେ ତାପରେ ଆମେ ଲେମ୍ବୁକୁ ଏଥିରେ ଦେଇଦେବା, ଲଙ୍କା ଆଉ ଲେମ୍ବୁର ମିଶ୍ରଣକୁ। ତାପରେ ୟାକୁ ଗୋଟେ ଦିନ ପାଇଁ ଏମିତି ଛାଡ଼ିଦେବା। ୟାକୁ ଗୋଟେ ଦିନ ରେଷ୍ଟ ନେଲା ପରେ ତାପରେ ଆମେ ଖରାରେ ପ୍ଲେଟ୍ରେ ବାହାର କରିକି, ମୁଁ ଏଠି ଟୋଟାଲ 4 ଦିନ ଖରାରେ ଶୁଖେଇଥିଲି। ଏବେ ଚାଲନ୍ତୁ, ଆମେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଏଠି ମୁଁ ଗୋଟେ ଚାମଚ କଳା ଜିରା ନେଇଛି। କଳା ଜିରାକୁ ହାଲକା ଉଷୁମ କରି ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ। କଳା ଜିରା ହେଇସାରିଲା ପରେ ଆମେ ବାହାର କରି ନେବା। ଏଥିରେ ଆମେ ଦେଇଦେବା ଆଚାର ମସଲା ବନୁଛେ, ତେଣୁ ଏଥିରେ ଗୋଟେ ଚାମଚ ଏଇଠି ମେଥି ଦେଇଛି, 2 ଚାମଚ ଏଇଠି ପାନମଧୁରୀ, 1 ଚାମଚ ହେଉଛି ଗୋଟା ଜିରା, 1 ଚାମଚ ଏଠି ମୁଁ କଳା ଧଳା ସୋରିଷ ଦେଇଛି, ଆଉ 4-5ଟି ଏଠି ଦେଇଛି ଗୋଲମରିଚ, ଆଉ ଏଠି 5-6ଟି ଶୁଖିଲା ଲଙ୍କା। ଏଇସବୁକୁ ଆମେ ଲୋ ଫ୍ଲେମ୍ରେ ଟିକେ କୁକ୍ କରି ନେବା। ଏଠି ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଅଧିକ ଲାଲି କରି ଭାଜିବେନି। ଏଇଭଳିଆ ହେଲେ ୟାକୁ ଆମେ ବାହାର କରିନେବା ଆଉ ୟାକୁ ଶୁଖିଲା ଏମିତି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଥଣ୍ଡା ହେବା ଭିତରେ ଆମେ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ 250 ଏମ୍ଏଲ୍ର ସୋରିଷ ତେଲକୁ ଗରମ କରି ନେଇଛି, କାହିଁକି ନା ସୋରିଷ ତେଲ ବିନା ତ ଆଚାର ଅଧୁରା। ତେଲ ପୁରା ଏମିତି ଧୂଆଁ ଉଠିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା କରିନେବା। ଆଉ ଏପଟରେ ମସଲା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଏମିତି ଗୁଣ୍ଡ କରି ନେଇଛି, କିନ୍ତୁ ପୁରା ପାଉଡ଼ର ଭଳିଆ ପେଷ୍ଟ କରିବେନି, ମାନେ ଗୁଣ୍ଡ କରିବେନି, ଏମିତି ଦରଦରା ରଖିବେ। ଆଉ ଏଠି ଦେଖନ୍ତୁ, 3-4 ଦିନ ଏଠି ଲେମ୍ବୁ ଆଉ ଲଙ୍କା ଶୁଖିଲା ପରେ ଏବେ ପୁରା ଇଏ ରେଡ଼ି ହେଇଗଲାଣି ଆଚାର ବନେଇବା ପାଇଁ। ଏବେ ଦେଖନ୍ତୁ, ଲେମ୍ବୁ ବି ପୁରା ସଫ୍ଟ ଅଛି। ଟିକେ ଖରାରେ ଦେଲା ପରେ ଉପରେ ଚୋପା ଟିକେ ହାଲକା ଇଏ, ନହେଲେ ପୁରା ଦେଖନ୍ତୁ ଏମିତି ଚକଟି ଯାଉଛି। ଏବେ ୟାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ଆମେ ଏବେ ଆଚାର ବନେଇବା, ତେଣୁ ଗୋଟେ ବଡ଼ ଜାଗା ନେବେ ଏଇ ମିକ୍ସିଂ ବାଉଲ। ସେଥିରେ ଆମେ ଦେଇଦେବା ଲେମ୍ବୁ ଆଉ ଲଙ୍କାକୁ। ଆଉ ଏଇଠି ଦେଖନ୍ତୁ, ସୋରିଷ ତେଲ ଥଣ୍ଡା ହେଲା ପରେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏଇ ତେଲ ହାଲକା ଉଷୁମ ଥିବ, ବାକି ବାସ୍ ନଖ ଉଷୁମ ଭଳିଆ, କିନ୍ତୁ ବିଲକୁଲ ବି ଥଣ୍ଡା ହେଇନଥିବ କିମ୍ବା ପୁରା ଗରମରେ ବି କରିବାନି, ଯାହାଦ୍ୱାରା ୟାର କଲର୍ଟା ବଢ଼ିଆ ଆସିଥାଏ। ଲଙ୍କା ଆଉ ହଳଦୀ ଦେଲା ପରେ ୟାକୁ ଭଲ ଭାବରେ ଏଇଠି ଗୋଳେଇ ନେବା। ଦେଖନ୍ତୁ, ୟାକୁ ମୁଁ ଗୋଳେଇ ନେଲି। ଏବେ ଚାଲନ୍ତୁ, ମସଲା ମାନେ ଲେମ୍ବୁ ଆଉ ଲଙ୍କାରେ ଆମେ ମସଲା ଗୋଳେଇ ନେବା। ତେଣୁ ଫାଷ୍ଟ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ଦେଇଦେବା। ଏଠି ଦେଖନ୍ତୁ, ହାଫ୍ ଚାମଚ ଏଇଠି ମୁଁ ଦେଇଛି କଳା ଲୁଣ ବା ବିଟ୍ ଲୁଣ ଯାହାକୁ କୁହନ୍ତି ବା ବ୍ଲାକ୍ ସଲ୍ଟ। ଏବେ ଏଥିରେ 1 ଚାମଚ ଭାଜିକି ରଖିଥିବା ଆମେ ଦେଇଦେଲେ କଳା ଜିରା, ଆଉ ଅଳ୍ପ ଫାଷ୍ଟ ତେଲ ଦେଇ ୟାକୁ ଭଲ ଭାବରେ ଏଇଠି ଗୋଳେଇ ନେବା। ଏ ଆଚାର ବନେଇବା ଭିତରେ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆଚାରଟି ଭଲ ଭାବରେ ଜାଣିପାରିବେ ସବୁ ଟିପ୍ସ ସହିତ କେମିତି ବନାଯାଏ। ବିଲକୁଲ ବି ସ୍କିପ୍ କରିବେନି। ଏବେ ଆଉ ବଳକା ତେଲ ଥିଲା, ସେଥିରେ ମୁଁ ଦେଇଦେଲି। ଦେଇ ସାରିଲା ପରେ ତେଲକୁ ଭଲ ଭାବରେ ଗୋଳେଇ ନେଲି। ଏଠି ଲୁଣ ଟିକେ ମୋତେ କମ୍ ଲାଗିଲା, ତେଣୁ ମୁଁ ଆଉ 1 ଚାମଚ ଲୁଣ ଦେଇ ୟାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ଆଚାର ପୁରା ରେଡ଼ି ହେଇଗଲାଣି। କିନ୍ତୁ ଆକୁ ଏବେ ଖାଇଲେ ୟାର ଟେଷ୍ଟଟା ଏତେ ଭଲ ଆସିନଥାଏ, କାହିଁକିନା ଲେମ୍ବୁ ଭିତରେ ମସଲା ବିଲକୁଲ ବି ପଶିନଥାଏ। ୟାକୁ ଖାଇବା ପାଇଁ ଗୋଟେ ସପ୍ତାହ କିମ୍ବା 8ରୁ 10 ଦିନ ଟାଇମ୍ ଲାଗିଥାଏ। ତାପରେ ଖାଇଲେ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଷ୍ଟୋର କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କାଚ ଜାରକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ଖରାରେ ତାକୁ ଭଲ ଭାବରେ ଶୁଖେଇ ନେଇଥିଲି। ଏବେ ଆମେ ଆଚାରକୁ ଏଇ ଜାରରେ ରଖିଦେବା ଆଉ ଏମିତି ତାର କେପ୍କୁ ପୁରା ଟାଇଟ୍ କରିକି ରଖିବା। ଏବେ ଦେଖନ୍ତୁ, ଆଚାର ଟିକେ ତେଲ କମ୍ ଲାଗୁଛି, ତେଣୁ ମୁଁ ପରେ ୟାକୁ ତେଲ, ସୋରିଷ ତେଲକୁ ଗରମ କରିକି ଆଉ ଟିକେ ଦେବି। ଆପଣମାନେ ବି ଚାହିଁଲେ ଏମିତି ଦେଇପାରିବେ, ଯାହାଦ୍ୱାରା କି ଆଚାରଟି ବହୁତ ଲମ୍ବା ଟାଇମ୍ ପାଇଁ ଷ୍ଟୋର କରିକି ରଖିପାରିବେ। ଆପଣମାନେ ବି ଏମିତି ସବୁ ଟିପ୍ସ ସହିତ ଏମିତି ଲେମ୍ବୁ ଆଉ କଞ୍ଚା ଲଙ୍କାର ଏଇ ଆଚାରକୁ ଘରେ ନିହାତି ବନାନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ୟାକୁ ବନେଇକି ପୁରା ବର୍ଷ ସାରା ଷ୍ଟୋର କରିକି ରଖିପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରୁଟି, ପରଟା, ଭାତ ଯେକୌଣସିଥିରେ ଏମିତି ଚଟପଟା ଆଚାର ଖାଇଲେ ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆମ ବାଲେଶ୍ୱର ସାଇଡ଼ରେ ତ ଆଚାର ବିନା ମୁଢ଼ି ଖାଇବା ଅଧୁରା ଲାଗେ। ତେଣୁ ଆପଣମାନେ ବି ଏଇଭଳି ଆଚାର ବନେଇକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।